Hello, I am Kartik Mohanty from Education for All of Us. In today's episode, we'll discuss the rest part of At the High School. Let's go for it. But though I was none the worse for having neglected exercise. Neglected is the past form of neglect, which means lack of interest, attention on something. Neglect, neglected, neglected. Neglect ର ଅର୍ଥ ହେଉଛି ଅବହେଳା କରିବା। Then none the worse. None the worse is an idiomatic phrase which means not harmed from. ଯାହାର ଅର୍ଥ ହେଉଛି କୌଣସି କ୍ଷତି ନ ହେବା। ଏଠାରେ ମହାତ୍ମା ଗାନ୍ଧୀ କହୁଛନ୍ତି, ମୁଁ ମୋର ପିଲାଦିନ ବା ସ୍କୁଲ ଦିନରେ ଯେଉଁ ସବୁ ସ୍କୁଲରେ କୋ କାରିକୁଲାର ଆକ୍ଟିଭିଟିଜ୍ କମ୍ପଲସରି ଥିଲା, ମୁଁ ସେଥିରେ ପାର୍ଟିସିପେଟ୍ କରିନଥିଲି, ଯେମିତି ଜିମ୍ନାଷ୍ଟିକ୍ସ ହେଉ କିମ୍ବା କ୍ରିକେଟ୍ ହେଉ କିମ୍ବା ଫୁଟବଲ୍ ହେଉ, ତଥାପି ମୋର ସେଥିରେ କୌଣସି କ୍ଷତି ହୋଇନଥିଲା। Still paying the penalty of another neglect. କିନ୍ତୁ ମୁଁ ଏବେ ଏମିତି କିଛି ଅବହେଳା କରିଛି, ଏମିତି କିଛି ଜିନିଷର ଅବହେଳା କରିଥିଲି, ଯାହାର ଫଳସ୍ୱରୂପ ମୁଁ ଏବେ ପାଉଛି ବା ଭୋଗ କରୁଛି। I do not know whence I got the notion that good handwriting was not a necessary part of education. Notion means an idea or a concept. ସେ କହୁଛନ୍ତି, ମୋତେ ସେଇଟା ଜଣା ନାହିଁ କେତେବେଳେ ମୋର ଗୋଟେ ଧାରଣା ତିଆରି ହେଇଯାଇଥିଲା ସେଇ ସମୟରେ ଯେ କି ଭଲ ଏଜୁକେସନ୍ ବା ଉତ୍ତମ ଏଜୁକେସନ୍ରେ ଉତ୍ତମ ଲେଖା ଶୈଳୀର କୌଣସି ଆବଶ୍ୟକତା ନାହିଁ, ଏଇ ଧାରଣା ମୁଁ ତିଆରି ହେଇଯାଇଥିଲା। But I retained it until I went to England. Retained is the past form of retain, which means continue to have. ଯାହାର ଅର୍ଥ ହେଉଛି ମୋର ସେଇ ଧାରଣାଟା ପୂର୍ବ ଭଳି ବଳବତ୍ତର ରହିବା ବା ପୂର୍ବ ଭଳି ବଜାୟ ରହିବା ଯେତେ ଦିନ ଯାଏଁ ମୁଁ ଇଂଲଣ୍ଡ ଯାଇନଥିଲି। When later, especially in South Africa, I saw the beautiful handwriting of lawyers and young men born and educated in South Africa. ମାନେ ସିଏ କହୁଛନ୍ତି, especially means in a special manner, ମାନେ ମୁଖ୍ୟତଃ ବା ପ୍ରଧାନତଃ। ସେ କହୁଛନ୍ତି, ମୁଁ ଯେତେବେଳେ ସାଉଥ ଆଫ୍ରିକାରେ ଥିଲି ମୁଖ୍ୟତଃ, ସେତେବେଳେ ମୁଁ ଦେଖିଲି ସେଠିକାର ଲୟର୍ସ ମାନେ ବା ଓକିଲମାନେ ଏବଂ ଯୁବ ଲୋକମାନେ ବା ଯୁବକମାନେ ସାଉଥ ଆଫ୍ରିକାରେ ପାଠ ପଢ଼ିଛନ୍ତି, ବଢ଼ିଛନ୍ତି, ଜନ୍ମ ହୋଇଛନ୍ତି ସବୁ, କିନ୍ତୁ ତାଙ୍କ ଅକ୍ଷର ବହୁତ ସୁନ୍ଦର ଥିଲା। I was ashamed myself and repented of my neglect. Ashamed is the past form of ashamed, which means feeling shame and guilt. ଏହାର ଅର୍ଥ ହେଉଛି ମାନେ ନିଜକୁ ଲଜ୍ଜା ଅନୁଭବ କରିବା, ସେ ଲଜ୍ଜିତ ହେଇଯିବା। ଏହାର ଅର୍ଥ ସେମିତି କିଛି ଭୁଲ କରିଛନ୍ତି ଯାହାକୁ ତାଙ୍କୁ ଲଜ୍ଜା ଲାଗୁଛି। ଏହାର ଅର୍ଥ ହେଉଛି ସେ ତାଙ୍କ ଅକ୍ଷର ଏତେ ଖରାପ ଥିଲା ଯେ କି ସେ ଅନ୍ୟ ସାମ୍ନାରେ ଦେଖିକି କମ୍ପେୟାର କରିକି ଅନ୍ୟମାନଙ୍କର ଅକ୍ଷର ନିଜକୁ ଲଜ୍ଜା କରିଛନ୍ତି, ଲଜ୍ଜା ଅନୁଭବ କରିଛନ୍ତି। And repented my neglect. Repented is the past form of repent. Repent means to feel regret or to feel sorry on something. ଅନୁତାପ କରିବା ମାନେ ସେ ଏମିତି କିଛି କାମ କରିଛନ୍ତି, ତାର ଅନୁତାପ ସ୍ୱରୂପ ସେ ଆଜି କହୁଛନ୍ତି, ମୁଁ ଯଦି ସେତେବେଳେ ଟିକେ ଚେଷ୍ଟା କରିଥାନ୍ତି ତାହେଲେ ମୋର ଏହି ପ୍ରୋବ୍ଲେମ୍ ରହିନଥାନ୍ତା। ଏହା ଆମ ପିଲାମାନଙ୍କୁ ଗୋଟେ ଉଦାହରଣ ଦେଇଛନ୍ତି ଯେ କି ଏବେ ସମୟ ଅଛି, ଚେଷ୍ଟା କରିବାରେ ଲାଗିପଡ଼, ତାହେଲେ ମହାତ୍ମା ଗାନ୍ଧୀଙ୍କ ଭଳିଆ ଏମିତି ପଶ୍ଚାତାପ କରିବା ପାଇଁ ପଡ଼ିବ।
I saw that.
Bad handwriting should be regarded as a sign of an imperfect education. ତାପରେ ସିଏ କହୁଛନ୍ତି ଯେ ଯାହା ତାଙ୍କ ମତରେ ଏଇଟା ହେବା ଦରକାର ଯେ ଯାହାର ଅକ୍ଷର ଖରାପ ତାହାର ଅର୍ଥ ହେଉଛି ତାର ଶିକ୍ଷା ସମ୍ପୂର୍ଣ୍ଣ ହୋଇନାହିଁ, ମାନେ ପରଫେକ୍ଟ ଏଜୁକେସନ୍ ନୁହେଁ ଯଦି ତାର ପରଫେକ୍ଟ ହ୍ୟାଣ୍ଡରାଇଟିଂ ନଥିବ। I tried later to improve mine, but it was too late. ତାପରେ ସେ ଏଇସବୁ ଦେଖି ସାରିଲା ପରେ, ରିଗ୍ରେଟ୍ କରିସାରିଲା ପରେ ସେ ନିଜର ସୁଧାରିବା ପାଇଁ ଚେଷ୍ଟା କରିପାରିଲେ। ଇମ୍ପ୍ରୁଭ୍ ମାନେ ଟୁ ରିପେୟାର କରିବା, ମାନେ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିପାରିଲେ, କିନ୍ତୁ ସୁଧାରି ପାରିଲେ ନାହିଁ। But it was too late, ଏଇଟା ବହୁତ ଲେଟ୍ ହେଇଥିଲା। I could never repair the neglect of my youth. ମାନେ ସିଏ କେବେ ବି ତାଙ୍କର ଯେତେ ଚେଷ୍ଟା କରିବା ଫଳରେ ତାଙ୍କର ଯୁବକ ସମୟରେ ବା ପିଲାଦିନର ବା ଯେଉଁ ସମୟରେ ଶିକ୍ଷା କରାଯାଏ ସେ ସମୟରେ ଯେଉଁ ଭୁଲ କରୁଥିଲେ ତାକୁ ଯେତେ ସୁଧାରିବା ପାଇଁ ଚେଷ୍ଟା କଲେ ବି ସେ ସୁଧାରି ପାରିନଥିଲେ। Let every young man and woman be warned by my example and understand that good handwriting is a necessary part of education. ତାପରେ ସିଏ କହୁଛନ୍ତି ପ୍ରତ୍ୟେକ ଯୁବକ ବା ଯୁବତୀ ବା ପିଲାମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଉଦାହରଣ ଦେଇକି ତାଙ୍କୁ ୱାର୍ନ କରିବା ଦରକାର, ତାଙ୍କୁ ସଚେତନ କରେଇଦେବା ଦରକାର କି ଯଦି ତୁମେମାନେ ହ୍ୟାଣ୍ଡରାଇଟିଂ ଉପରେ ଯଦି ଫୋକସ୍ ନ କରିବ ତାହେଲେ ମହାତ୍ମା ଗାନ୍ଧୀଙ୍କ ଭଳି ଏମିତି ହଇରାଣ ହେବ। ଏବଂ ସିଏ କହୁଛନ୍ତି a good handwriting is a necessary part of education. ମାନେ ସେ କହୁଛନ୍ତି ଭଲ ଲେଖା ଶୈଳୀଟା ଗୋଟେ ଭଲ ଏଜୁକେସନ୍ର ଉଦାହରଣ ଅଟେ। I am now the opinion that children should first be taught the art of drawing before learning to write. ସେ କହୁଛନ୍ତି ପିଲାମାନଙ୍କୁ ତାଙ୍କ ମତରେ ତାଙ୍କ ମତରେ ସେ ତାଙ୍କ ଭ୍ୟୁ ଦେଉଛନ୍ତି କି ପିଲାମାନଙ୍କୁ ଲେଖା ଶିଖେଇବା ପୂର୍ବରୁ ସେମାନଙ୍କୁ ଡ୍ରଇଂ ଶିଖେଇବା ନିହାତି ଦରକାର। Let the child learn his letters by observation as he does different objects. Observation. Observation means the act of noting and recording something. ଏହାର ଅର୍ଥ ହେଉଛି ମାନେ ଅବଲୋକନ କରିବା ବା ପର୍ଯ୍ୟବେକ୍ଷଣ କରିବା, ମାନେ ସେ ଦେଖିକି ଶିଖିବ, ସେ କଥା ସେ କହୁଛନ୍ତି। ସେ କହୁଛନ୍ତି ଲେଖିବା ପୂର୍ବରୁ ତାଙ୍କୁ ପର୍ଯ୍ୟବେକ୍ଷଣ କରିକି ଶିଖେଇବା ଦରକାର ବା ସେ ଦେଖିବେ, ବିଭିନ୍ନ ଜିନିଷ ଦେଖିବେ। ଯେମିତି let the child learn letters by observation as he does different object such as flowers, birds, etcetera. ମାନେ ସିଏ କହୁଛନ୍ତି ତାଙ୍କୁ ଡ୍ରଇଂ ଶିଖେଇବା ଦରକାର। ସେ ଡ୍ରଇଂ ଶିଖେଇଲା ପରେ ବିଭିନ୍ନ ବସ୍ତୁ, ସେ ଫଳ, ପନିପରିବା, ଗଛ, ଫୁଲ, ପାହାଡ଼, ବଣ, ଜଙ୍ଗଲ, ଯାହା ବି ସେ ଦେଖୁଛନ୍ତି ସେଗୁଡ଼ିକ ସେ ଚିତ୍ର ଅଙ୍କନ କରିବେ ଏବଂ ସେଇଠୁ ଅବଜର୍ଭ କରିବେ ଏବଂ ଦେଖିବେ ଯେ ପାହାଡ଼ଟି ଏମିତି। ଏଇଭଳିଆ ଯଦି ତାଙ୍କ କନସେପ୍ଟ ତିଆରି ହେଇଯିବ, ତାହେଲେ ତାଙ୍କ ଅକ୍ଷର ସେମାନେ ନିଜେ ସୁଧାରି ଦେବେ। And let him learn handwriting only after he has learned to draw object. ତାପରେ ସେଇ ସମୟରେ ଗୋଟେ ପିଲାକୁ ବା ଗୋଟେ ଷ୍ଟୁଡେଣ୍ଟକୁ, ଗୋଟେ ମଣିଷକୁ ଲେଖିବାର କୌଶଳ ଶିଖିବା ଦରକାର ଯେତେ ପର୍ଯ୍ୟନ୍ତ ସେ ଡ୍ରଇଂ ସବୁ ଶିଖି ସାରିଥିବ।
He will then.
Write a beautifully formed hand. Formed is the past form of form, which means a thing that gives shape to other things as in a mold. ଏହାର ଅର୍ଥ ହେଉଛି ଯଦି ଏଇସବୁ କଳା କୌଶଳ ସେମାନଙ୍କୁ ଶିଖେଇ ଦିଆଯିବ, କଳା କୌଶଳ କହିବାର ମାନେ ହେଉଛି ଲେଖିବା ପୂର୍ବରୁ ଯଦି ଗୋଟେ ପିଲାକୁ ଡ୍ରଇଂ ଶିଖେଇ ଦିଆଯିବ, ସିଏ ତାହେଲେ ତାକୁ ଅବଜର୍ଭ କରିକି ବିଭିନ୍ନ ଜିନିଷ ସେ ଡ୍ରଇଂ କରିବ ଏବଂ ସେଇଠୁ ସେ ଦେଖିବ ବା ଅବଲୋକନ କରିବ ବା ଜାଣିବ, ପର୍ଯ୍ୟବେକ୍ଷଣ କରିକି ସେ ଲେଖି ଶିଖିଲେ ତାର ଅକ୍ଷର ଭଲ ହେବ। ଏଠି ଫର୍ମ ମାନେ ସିଏ କହୁଛନ୍ତି ଏମିତି ସୁନ୍ଦର ଭାବରେ ଅକ୍ଷର ତାର ହେଇଯିବ, ଯେମିତି ଆମେ ମୂର୍ତ୍ତି ଯେତେବେଳେ ଗଢ଼ୁ, ତୁମେମାନେ ଦେଖିଥିବ ମୂର୍ତ୍ତିବାଲା ଯେତେବେଳେ ମୂର୍ତ୍ତି ଗଢ଼େ, ଗୋଟେ ଛାଞ୍ଚ ଭିତରେ ପୂରେଇକି ସେ ମୂର୍ତ୍ତିଟା ଗଢ଼େ, ମାନେ ଶୁଖି କାଦ ଛାଞ୍ଚ ଭିତରେ ଗୋଟେ କାଦ ପୂରେଇ ଦେବ, କାଦ ପୂରେଇ ସାରିଲା ପରେ ଯାହା ବି ତାର ଇନଷ୍ଟ୍ରୁମେଣ୍ଟ ଅଛି ୟୁଜ୍ କରିସାରିଲା ପରେ ତାକୁ ଶୁଖେଇ ଦେବ, ଶୁଖିଲା ପରେ କାଢ଼ିଲା ବେଳକୁ ପୁରା ଛାଞ୍ଚ ଭଳିଆ ପୁରା ସୁନ୍ଦର ମୂର୍ତ୍ତି ହେଇଥିବ। ସେ ସେଇ କଥା କହୁଛନ୍ତି, ଯଦି ଏଇଭଳିଆ ଅବଜରଭେସନ୍ ଥ୍ରୋରେ ସେ ଯଦି ଲେଖିବା ଶିଖେ ଗୋଟେ ପିଲା, ତାର ସେଇଭଳିଆ ଛାଞ୍ଚ ଭଳିଆ ବ୍ୟୁଟିଫୁଲି ଫର୍ମଡ ହ୍ୟାଣ୍ଡ ହେଇଯିବ, ମାନେ ତା ଅକ୍ଷର ପୁରା ସୁଚାରୁ ରୂପେ ହେଇଯିବ, ବହୁତ ସୁନ୍ଦର ହେଇଯିବ। Next, Sanskrit however proved hard task. Sanskrit ଯାହା ବି ହଉ, ମହାତ୍ମା ଗାନ୍ଧୀଙ୍କ ପାଇଁ ସାଂସ୍କ୍ରିଟ ବିଷୟଟି ବହୁତ ଗୋଟେ କଷ୍ଟକର ସବଜେକ୍ଟ ଥିଲା। In geometry there was nothing to memorize, whereas in Sanskrit I thought everything had to be learned by heart. ସେ କହୁଛନ୍ତି ଜିଓମେଟ୍ରିରେ ସେମିତି କିଛି ଜିନିଷ ହିଁ ନାହିଁ, ତାକୁ ମନେ ରଖିବା ପାଇଁ ପଡ଼ିବ, ଘୋଷିବା ପାଇଁ ପଡ଼ିବ ବା ମୁଖସ୍ଥ କରିବା ପାଇଁ ପଡ଼ିବ। ହ୍ୱେରାଜ୍ ଇନ୍ ସାଂସ୍କ୍ରିଟ, ସେ କହୁଛନ୍ତି କିନ୍ତୁ ସାଂସ୍କ୍ରିଟ କଥା ଅଲଗା। ମୁଁ ଭାବେ ଯେ ସାଂସ୍କ୍ରିଟ ସବୁ ଜିନିଷ ମୋର କିଛି ମନେ ହିଁ ରୁହେନି, ସେଥିପାଇଁ ମୋତେ ହାର୍ଟରୁ ପଢ଼ିବା ପାଇଁ ପଡ଼ିବ, ତାକୁ ମନେ ରଖିବା ପାଇଁ ପଡ଼ିବ କି ତାକୁ ମୁଖସ୍ଥ କରିବା ପାଇଁ ପଡ଼ିବ। ସେ ଏଇ କଥା ତାଙ୍କର ଧାରଣା ଥିଲା। This subject was also commenced from the fourth standard. Here is the another critical word, commence with the past form of commence, which means to start or to begin. ସେ କହୁଛନ୍ତି this subject was also commenced from the fourth standard. ସେ କହୁଛନ୍ତି ସେଇ ସବଜେକ୍ଟଟା ତାଙ୍କର ଷ୍ଟାର୍ଟ ହୋଇଯାଇଥିଲା ଫୋର୍ଥ ଷ୍ଟାଣ୍ଡାର୍ଡ଼ ବା ଫୋର୍ଥ କ୍ଲାସ୍ରୁ ଷ୍ଟାର୍ଟ ହୋଇଯାଇଥିଲା। As soon as I entered the sixth, I became disheartened. Disheartened means hopeless, ମାନେ ସେ ହତ ଉତ୍ସାହ ହେଇଯିବା। ସେ କହୁଛନ୍ତି ମୁଁ ଯେତେ ଶୀଘ୍ର ସିକ୍ସ କ୍ଲାସ୍କୁ ବା ସିକ୍ସ ଷ୍ଟାଣ୍ଡାର୍ଡ଼କୁ ଏଣ୍ଟର କଲି, ମୁଁ ହତ ଉତ୍ସାହ ହେଇଗଲି। କ'ଣ ପାଇଁ ଆମେ ଜାଣିବା। The teacher was a hard task master, anxious as I thought to force the boys. ମାନେ ସିଏ କହୁଛନ୍ତି ସେଠି ଯିଏ ଟାସ୍କ ମାନେ ସେଇ ବିଷୟଟି ପଢ଼ିବା ପାଇଁ ଥିଲେ ବା ସାଂସ୍କ୍ରିଟ ବିଷୟବସ୍ତୁ ପଢ଼ିବା ପାଇଁ ଯେଉଁ ସାର୍ ଥିଲେ, Sanskrit sir, he was a hard task master. Hard task master means someone who puts workload on somebody, ମାନେ workload ଅଧିକ ନଦି ଦେବା। And anxious, anxious means full of anxiety, a state of disquiet, ମାନେ ଅସ୍ଥିର ସେ ପୁରା ଦେବେ, ଏବେ କରିକି ଦେବ, ଏଇଟା କରିକି ଦିଅ, ଏଇ ସମୟରେ ଭିତରେ ଦିଅ, ମାନେ ଫୋର୍ସଫୁଲି ସେଇଟା କରିବା ପାଇଁ ସେଭଳିଆ ଇନଷ୍ଟ୍ରକ୍ସନ୍ ସେ ଦେଉଥିଲେ। As I thought to force the boys, ମାନେ ସେଇଟା ପିଲାମାନଙ୍କୁ ବାଧ୍ୟ କରିକି କରାଉଥିଲେ, ମାନେ ଫୋର୍ସଫୁଲି କରିବ, ଏଇଟା ଏଇ ଟାଇମ୍ରେ କମ୍ପ୍ଲିଟ୍ କରି ହେବା ଦରକାର, ନହେଲେ ପନିସମେଣ୍ଟ ମିଳୁଥିଲା। There was a short rivalry going on between the Sanskrit and Persian teachers. ସେତେବେଳେ ଗୋଟେ ରାଇଭାଲରି ମାନେ ଗୋଟେ କମ୍ପିଟିସନ୍ ଥିଲା ଓଭର ଏ ପାର୍ଟିକୁଲାର ଟପିକ୍, ମାନେ ସାଂସ୍କ୍ରିଟ ଟିଚର ଏବଂ ପର୍ସିଆନ୍ ଟିଚର ଲାଙ୍ଗୁଏଜ୍ ଦୁଇ ଜଣ ଯାକ ତାଙ୍କ ଭିତରେ ରାଇଭାଲରି ଥିଲା, ଏନିମିଟି ଥିଲା, ମାନେ କିଏ ଏହାର ଟପିକ୍ରେ ଅଛି, ମାନେ ଆମ ସ୍କୁଲମାନଙ୍କରେ ବି ସେମିତି ମୁଁ ଦେଖିଛି କି ଗୋଟେ ଟପିକ୍ ଥିବ, ସେଥିରେ ପିଲା ଅଳ୍ପ ଥିବେ, ଆଉ ଗୋଟେ ଟପିକ୍ର ଲାଙ୍ଗୁଏଜ୍ ସବଜେକ୍ଟ ହଉ, ଯେକୌଣସି ସବଜେକ୍ଟ ହଉ, ଅପସନାଲ୍ ଥିବ, ବାଛିକି ନିଆଯାଏ। ତ ୟାର ଅଳ୍ପ ଥିବ, ଆଉ ଜଣେ ସାର୍ଙ୍କର ତାର 10 ଜଣ ଥିବ, ୟାଙ୍କର 5 ଜଣ। ତ ତାଙ୍କ ଭିତରେ ଚାଲିବ, ଦୁଇ ସାର୍ଙ୍କ ଭିତରେ। ମୁଁ ଟପିକ୍କୁ ନେଇକି କହୁଛି ଯେ ମୋ କ୍ଲାସ୍ର ଛୁଆମାନଙ୍କୁ ବା ମୋ ଟପିକ୍ର ଛୁଆମାନଙ୍କୁ କେମିତି ବଢ଼େଇବି, ସେଇଭଳିଆ ତାଙ୍କର ଗୋଟେ ରାଇଭାଲରି ଚାଲିଥିଲା, ଗୋଟେ ଏନିମିଟି ଚାଲିଥିଲା, ଗୋଟେ କମ୍ପିଟିସନ୍ ଚାଲିଥିଲା ଗୋଟେ ଟପିକ୍ ଉପରେ। The Persian teacher was lenient. Here lenient means not strict, ମାନେ କ୍ଷମାଶୀଳ, ମାନେ ଧୀର ସ୍ଥିର କ୍ଷମାଶୀଳ, ମାନେ କ୍ଷମା ଦେଇଦେବେ, ରାଗିବେନି। The boys used to talk among themselves that Persian was very easy and Persian teacher was very good and considerate to the students. Considerate means kind hearted, ମାନେ ସେ ବହୁତ ଦୟାଳୁ ଥିଲେ ଏବଂ ସେ ଷ୍ଟ୍ରିକ୍ଟ ନଥିଲେ ଜମା। ସେ କହୁଛନ୍ତି ସେଇଥିପାଇଁ ପର୍ସିଆନଟା ବହୁତ ତାଙ୍କୁ ଇଜି ଲାଗୁଥିଲା, କାହିଁକିନା ତାଙ୍କ ସାର୍ କିଛି ଫୋର୍ସଫୁଲି କିମ୍ବା କିଛି ରୁଡ଼ଲି ବିହେଭ୍ କରିନଥିଲେ କିମ୍ବା ପାଠ ଆଦାୟ କରିନଥିଲେ କି ପେନାଲ୍ଟି ବା ପନିସମେଣ୍ଟ କିଛି ଦେଉନଥିଲେ। ସେଇଥିପାଇଁ ପିଲାମାନେ ଡରି ଯାଇକି ତାକୁ ଭଲ ପାଉଥିଲେ, ପର୍ସିଆନ ଲାଙ୍ଗୁଏଜ୍ ଆଣ୍ଡ ପର୍ସିଆନ ଟିଚରକୁ। The easiness tempted me and one day I sat in the Persian class. Easiness ମାନେ ଏଇ ସହଜ ସାଧିତା ବା ସହଜ ସାଧ୍ୟ, ମାନେ କୌଣସି ପନିସମେଣ୍ଟ ନାହିଁ, ସାର୍ ଗାଳି ଦେବେନି କିମ୍ବା କୌଣସି ଟାସ୍କ ବି ଦିଆଯିବନି, ଟାସ୍କ ନଦେଲେ ବି କ୍ଷମା ମିଳିଯିବ। ଏଇଭଳିଆ ନୀତି ପାଇଁ tempted is the past form of tempt, which means attract, ମାନେ which means attract କରିବା, ମାନେ ଆଟ୍ରାକ୍ଟ କଲା। ତାଙ୍କର ଏଇ ଯେ ସହଜ ସାଧିତା ଗୁଣ ବା ସେଇ ଟିଚରଙ୍କର, ସେଇ ପର୍ସିଆନ ଟିଚରଙ୍କର ତାଙ୍କୁ ଆଟ୍ରାକ୍ଟ କଲା ସେ ସ୍କୁଲକୁ ଯିବା ପାଇଁ, କାହିଁକିନା ପର୍ସିଆନ ଟିଚର କିଛି କହିବେନି, କିନ୍ତୁ ସଂସ୍କୃତ ଟିଚର ରୁଡ଼ଲି ବିହେଭ୍ କରିବେ, ମାରିବେ, ପିଟିବେ, ପନିସମେଣ୍ଟ ଦେବେ, ଆଣ୍ଠି ଦେବେ କ୍ଲାସ୍ ସାମ୍ନାରେ, ପାଠ ନଦେଲେ ଗାଳି କରିବେ, ଏମିତି ସବୁ ହେଉଥିଲା। କିଛି ଅସୁବିଧା ହେଲେ ଗାର୍ଡ଼ିଆନକୁ ଡାକିଦେବେ, ଏମିତି ହେଉଥିଲା। ତ ସେଥିପାଇଁ ସେ ଡରିକି ଯାଇକି ପର୍ସିଆନ କ୍ଲାସ୍ରେ ବସିଗଲେ। The Sanskrit teacher was grieved. Grieved is the past form of grieve, which means to cause sorrow, ମାନେ ଦୁଃଖ ଅନୁଭବ କରିବା। He called me to his side and said, "How can you forget that you are the son of Vaishnava father? Won't you learn the language of your own religion?" ତାପରେ ସିଏ ଯେତେବେଳେ ଦୁଃଖ ପ୍ରକାଶ କରିଛନ୍ତି ସାଂସ୍କ୍ରିଟ ଟିଚର, ଯେତେବେଳେ ମହାତ୍ମା ଗାନ୍ଧୀ, ସେ କହୁଛନ୍ତି ତୁମେ ଜଣେ ବୈଷ୍ଣବ ପିତାଙ୍କର ପୁଅ ହେଇ କେମିତି ନିଜ ସମ୍ପ୍ରଦାୟର ଭାଷା ତୁମେ ଶିକ୍ଷା ନ କରି ଯାଇକି ପର୍ସିଆନ କ୍ଲାସ୍ରେ ବସିଥିଲ? ତ ଏଇ କଥା ପାଇଁ ସେ ତାଙ୍କୁ ଦୁଃଖ ପହଞ୍ଚିଥିଲା ସାଂସ୍କ୍ରିଟ ଟିଚରଙ୍କୁ। ତାପରେ ସେ କହୁଛନ୍ତି, "If you have any difficulty, why not come to me?" ତୁମେ ଯଦି ତୁମର କିଛି ପ୍ରକୃତରେ କିଛି ଡିଫିକଲ୍ଟିଜ୍ ଅଛି ବା କିଛି କଷ୍ଟ ଅଛି ବା କିଛି ପ୍ରୋବ୍ଲେମ୍ ଅଛି, ତୁମେ ମୋ ପାଖକୁ କାହିଁକି ଆସିନ? I want to teach you student Sanskrit to the best of my ability. ମାନେ ସେ କହୁଛନ୍ତି ମୋର ପାରୁ ପର୍ଯ୍ୟନ୍ତ, ମୋର ଯେତେ ନଲେଜ୍ ଅଛି, ଯେତେ କ୍ଷମତା ଅଛି, ମୁଁ ପାରୁ ପର୍ଯ୍ୟନ୍ତ ମୁଁ ହେଲ୍ପ କରିବି ସାଂସ୍କ୍ରିଟ ପାଠ ପଢ଼ିବା ପାଇଁ ବା language further, you will find in it things of absorbing interest.
As you proceed
ସିଏ କହୁଛନ୍ତି ଯେ ତୁମେ ଆଗକୁ ଆଗକୁ ବଢ଼ିଗଲେ, ଆଗକୁ ଗଲେ ସେଠି କ'ଣ ହେବ? ଏଠି ଗୋଟେ କ୍ରିଟିକାଲ ୱାର୍ଡ଼ ଅଛି, observing. Observing means to completely engage the attention of someone on something. ମାନେ ସିଏ କହୁଛନ୍ତି ତୁମେ ଆଗକୁ ଆଗକୁ ଯେତେ ବଢ଼ିବ, ତୁମର ଇଣ୍ଟରେଷ୍ଟଟା ଗୋଟେ ପାର୍ଟିକୁଲାର ଜିନିଷ ଉପରେ ବା ସାଂସ୍କ୍ରିଟ ଲାଙ୍ଗୁଏଜ ଉପରେ ବଢ଼ି ବଢ଼ି ଚାଲିବ, ଡିପ୍ ହେଇ ହେଇ ଚାଲିବ ଇଣ୍ଟରେଷ୍ଟଟା। You should not lose heart. Come and sit again in the Sanskrit. ତୁମେ ଦୁର୍ବଳ ମନା ହୁଅନି ସାଂସ୍କ୍ରିଟ ଲାଙ୍ଗୁଏଜ ଉପରେ। ତୁମେ ଭାବୁଛ ବହୁତ କ୍ରିଟିକାଲ ହେଇଥିବ, ସାର୍ ବାଡ଼ଉଛନ୍ତି, ଟାସ୍କ ଦେଉଛନ୍ତି, ପନିସମେଣ୍ଟ ଦେଉଛନ୍ତି, ଏସବୁ ଭାବିକି ନିଜକୁ ଦୁର୍ବଳ ମନା ହେଇଯାଅନି, ନିଜ ହୃଦୟକୁ ଦୁର୍ବଳ କରିଦିଅନି। Come and sit again in the Sanskrit class. ପୁଣି ଥରେ ସାଂସ୍କ୍ରିଟ କ୍ଲାସ୍କୁ ଆସ। ଏବଂ kindness put me to shame. Sanskrit ଶିକ୍ଷକଙ୍କର ସେହି ଦୟାପୂର୍ଣ୍ଣ ଭାବ ମୋତେ ବହୁତ ଲଜ୍ଜା ଆଣିଦେଇଥିଲା। I could not disregard my teacher's affection. Disregard means not paying interest, attention, respect to someone. ଯାହାର ଅର୍ଥ ହେଉଛି ଅବମାନନା ବା ଅସମ୍ମାନ ପ୍ରଦାନ କରିବା। ସେ କହୁଛନ୍ତି ମୁଁ କେମିତି ସାଂସ୍କ୍ରିଟ ଟିଚରଙ୍କୁ ବା ଶିକ୍ଷକଙ୍କୁ କେମିତି ଅପମାନ କରିଥାନ୍ତି କିମ୍ବା ତାଙ୍କ କଥାରେ ଅବମାନନା କରିଥାନ୍ତି। Today I cannot but thank with gratitude of Krishna Shankar Pandya. Krishna Shankar Pandya is the Sanskrit teacher here. Gratitude means feeling of thankfulness on someone, ଯାହାର କୃତଜ୍ଞତା ଜ୍ଞାପନ କରିବା। ସେ କହୁଛନ୍ତି କି ମୁଁ ଏବେ କେମିତି ଆଜି ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ମୁଁ ସେଟା ମୁଁ ଜାଣିନାହିଁ, କିନ୍ତୁ ମୁଁ ଚିର କୃତଜ୍ଞ, କାହିଁକି ନା ମୁଁ ଯାହା ବି ସାଂସ୍କ୍ରିଟ ଲାଙ୍ଗୁଏଜ ଉପରେ ନଲେଜ ମୋର ଅଛି ବା ମୁଁ ଜାଣିଛି, ସେତିକ ଦାନ ମୋତେ ମିଳିଛି ସେଇ ସାଂସ୍କ୍ରିଟ ଶିକ୍ଷକଙ୍କ ପାଖରୁ। For if I had not acquired the little Sanskrit that I learned then, I should have found it difficult to take any interest in our sacred books. ସେ କହୁଛନ୍ତି ମୁଁ ଯାହା ବି କିଛି ଅଳ୍ପ ପରିମାଣର ସାଂସ୍କ୍ରିଟ ଉପରେ ଜ୍ଞାନ ପାଇଛି, ଯଦି ମୁଁ ସେତିକି ନ ପାଇଥାନ୍ତି, ଆଜି ମୁଁ ଯେଉଁ ସାକ୍ରେଡ଼ ବୁକ୍ ବା sacred means the holy books ବା ପବିତ୍ର ଗ୍ରନ୍ଥ ହିନ୍ଦୁ ଧର୍ମର ଯାହା ବି ଅଛି, ସେ ଭାଗବତ, ଗୀତା କିମ୍ବା ରାମାୟଣ, ମହାଭାରତ ଯାହା ବି ଅଛି, ଯେଉଁଥିରେ ଆମକୁ ବହୁତ ଶିକ୍ଷା ମିଳେ। ସେ କହୁଛନ୍ତି କି ଯାହା ବି ମୁଁ ଆଜି ଶିଖିପାରିଛି ବା ପଢ଼ିପାରୁଛି ବା କିଛି ଜ୍ଞାନ ଅର୍ଜନ ସେଇ ଗ୍ରନ୍ଥ ପବିତ୍ର ଗ୍ରନ୍ଥମାନଙ୍କ ପାଖରୁ ଅଧ୍ୟୟନରେ ପାଇପାରିଛି, ସେତିକ ବି ମୁଁ ପାଇପାରିବା ପାଇଁ ବହୁତ କଷ୍ଟ ଅନୁଭବ କରିଥାନ୍ତି କିମ୍ବା ମୁଁ ପାଇପାରିବି ନଥାନ୍ତି। In fact, I deeply regret that I was not able to acquire a more thorough knowledge of language. Regret. Regret means feel sorry for something. ମାନେ ଅବଶୋଷ ବା ଅବଶୋଷ କରିବା ବା ପଶ୍ଚାତାପ କରିବା। ସେ କହୁଛନ୍ତି ଯେ ମୋତେ ଆଜି ବହୁତ ଅବଶୋଷ ହେଉଛି କି ମୁଁ ଭଲ କି ସେଇ ସମୟର ଜ୍ଞାନ ଅର୍ଜନ କରିପାରିନଥିଲି ସାଂସ୍କ୍ରିଟ ଜ୍ଞାନ ଉପରେ ବା ସାଂସ୍କ୍ରିଟ ଲାଙ୍ଗୁଏଜ ଉପରେ। ଆଜି ଯାହା ବି କ୍ରିଟିକାଲ ୱାର୍ଡ଼ ଅଛି ମୁଁ ଏଇ ଟପିକ୍ର ଏଣ୍ଡରେ ଦେଇଦେବି। ତ thank you, have a good day.